କାହିଁକି ଅସୁରକ୍ଷିତ ହେଲା ରଥ ଯାତ୍ରା,କାହିଁକି ହଠାତ ବଢିଗଲା ଭିଡ,କେଉଁଠି ରହିଲା ତ୍ରୁଟି? କାହା ଭୁଲ ପାଇଁ ଚାଲିଗଲା ଦୁଇ ଦୁଇଟି ଜୀବନ? ସବୁ କିଛି ଥାଇ ବି କାହିଁକି ହୋଇପାରିଲାନି ଭିଡ଼ ନିୟନ୍ତ୍ରଣ? ହଜାରେ ପୋଲିସ, ମାଳମାଳ ଅଫିସର, ଚାରିଆଡ଼େ ଏଆଇ କ୍ୟାମେରା ଆଉ କଡ଼ା ସୁରକ୍ଷା ବେଳେ ଭିତରେ ଥିଲା ପୁରୀ ସହର। ରଥଯାତ୍ରା ପାଇଁ ସବୁଠାରୁ ବଡ଼ ଆୟୋଜନ କରିଥିଲେ ରାଜ୍ୟ ସରକାର। ହେଲେ ଏମିତି କ'ଣ ଅସୁବିଧା ହୋଇଗଲା ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା? ଯେଉଁଥିପାଇଁ ସମସ୍ତଙ୍କର ଭୟ ଥିଲା, ଠିକ୍ ସେୟା ହିଁ ହେଲା। ସବୁ କିଛି ସକାଳୁ ଠିକ୍ ଥିଲା, ହେଲେ ଦିନ ବଢ଼ିବା ସହ ହଠାତ୍ ସମୁଦ୍ର ପରି ବଡ଼ ଦଣ୍ଡାକୁ ଆଉ ମାଡ଼ି ବସିଲେ ଲୋକେ। ଆଉ ଚାହୁଁ ଚାହୁଁ ବଡ଼ଦାଣ୍ଡ ପାଖରେ ନିୟନ୍ତ୍ରଣ ହରାଇଲା ଆଇନଶୃଙ୍ଖଳା ବ୍ୟବସ୍ଥା। ବଢ଼ିଗଲା ଭିଡ଼ ଆଉ ଅଣନିଶ୍ୱାସୀ ହୋଇପଡ଼ିଲେ ଲୋକେ। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ହଜାର ହଜାର ପୋଲିସ କର୍ମଚାରୀ, ଏଆଇ ଆଧାରିତ ନଜରଦାରୀ, ଅତ୍ୟାଧୁନିକ ସିସିଟିଭି କ୍ୟାମେରା, ଡ୍ରୋନ୍ ମନିଟରିଂ, ସ୍ୱତନ୍ତ୍ର ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା, ଏକାଧିକ ଏଭାକୁଏସନ୍ ରୁଟ୍, ମେଡିକାଲ ଟିମ୍ ଏବଂ ଦୁର୍ଯୋଗ ମୁକାବିଲା ବାହିନୀ ମୁତୟନ କରାଯାଇଥିଲା। ତଥାପି ରଥଯାତ୍ରା ସମୟରେ ସୃଷ୍ଟି ହୋଇଥିବା ଷ୍ଟାମ୍ପେଡ୍ ଭଳି ପରିସ୍ଥିତିରେ ଦୁଇ ଜଣ ଭକ୍ତଙ୍କ ମୃତ୍ୟୁ ଏବଂ ଅନେକ ଅସୁସ୍ଥ ହେବା ଘଟଣା ସମଗ୍ର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ପ୍ରଶାସନ ପକ୍ଷରୁ ଦାବି କରାଯାଇଥିଲା ଯେ ଏଥର ରଥଯାତ୍ରା ପାଇଁ ଅଭୂତପୂର୍ବ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି, ତେବେ ଭକ୍ତଙ୍କ ଜୀବନ କାହିଁକି ସୁରକ୍ଷିତ ରହିପାରିଲା ନାହିଁ? ଗତବର୍ଷ ମଧ୍ୟ ରଥଯାତ୍ରା ସମୟରେ ଅତ୍ୟଧିକ ଭିଡ଼ ଯୋଗୁଁ ତିନି ଜଣ ଭକ୍ତଙ୍କ ପ୍ରାଣହାନି ଘଟିଥିଲା। ସେତେବେଳେ ଦାୟିତ୍ୱ ନେଇ ବିଭିନ୍ନ ସ୍ତରରେ ତଦନ୍ତ, କଡ଼ା ପଦକ୍ଷେପ, ଭବିଷ୍ୟତରେ ଏଭଳି ଘଟଣା ନ ଘଟିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବର୍ଷେ ନ ପୂରୁଣୁ ପୁଣି ସମାନ ପ୍ରକାରେ ଅଘଟଣ ଘଟିବା ପରେ ସରକାରଙ୍କ ପ୍ରସ୍ତୁତି ଓ ପ୍ରଶାସନିକ ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି।
ଆମେ ତ ଠାକୁର ଦର୍ଶନ କରିବାକୁ ଲାଇନରେ ଏମିତି ଯାଉଛୁ, ସିଆଡ଼ୁ ତ ହଠାତ କିନା ଏମିତି ଆସିଲେ ଯେ ମାନେ ସେ କଥା ବି କହି ହଉନି। ମାନେ କ'ଣ ମରିବା, ମାନେ ମରିବା ଉପରେ ତ ଆମେ ନା, ଆମେ ମରିବା ଉପରେ। ମାନେ ଟୋଟାଲି ସିଆଡ଼ୁ ଯେମିତି ଗୋଟେ ଲହଡ଼ି ମାରେ, ଯେମିତି ଠେଲିକି ଆଣନ୍ତି, ସେଇ ଟାଇପ୍ର ଠେଲିକିରି ଆଣିଲେ। ସେଠି ଲୋକମାନେ କ'ଣ ହେବେ କି, ଛୋଟ ଛୋଟ ପିଲା କି ସେଟା ଟିକେ ଟିକେ ପିଲା।
ଆମେ ଆଗକୁ ଯଦି ପେଲି ଠେଲି ଯାଇଥିଲେ ବି ଭଲ ହେଇଥାନ୍ତା, କି ପଛକୁ ଫେରିକି ଆସିଥିଲେ ହେଇଥାନ୍ତା। ଯେଉଁ ସାଇଡ଼ିକି ପଳେଇଲୁ, ସେ ସାଇଡ଼ରେ ଲୋକ ପ୍ରବଳ ପ୍ରବଳ ଯେ ପ୍ରବଳ, ମାନେ ଭିତରେ ଚିପି ହେଇଗଲିଣି ମୁଁ। ମଝିରେ ଶଙ୍କିଟା ଅଛି ମୋର, ଦୁଇପଟେ ଦୁଇ ଜଣ ପୁଅ ପିଲା ଅଛନ୍ତି। ହାତ ପୁରା ମୁଁ ଉଜୁତୁରି ହେଇକି ଗଁ ଗଁ ହେଇଗଲିଣି ତ ଆଉ ମୋତେ ସେମାନେ ବି ଛାଡ଼ୁନାହାନ୍ତି। ହେଲେ ମୁଁ ଚିଲଉଛି, ସିଏ ବି ଚିଲଉଛନ୍ତି। ମୋର ମୁଁ ଆଉ କଥା ବି ସେସବୁ କହିପାରିଲିନି। ଇଏ ଚିଲଉଛନ୍ତି, ଛାଡ଼ିଦିଅ, ମରିଗଲା ମରିଗଲା ବି, ହେଲେ ଲୋକମାନେ ଛାଡ଼ିଲେନି। ହେଲେ ତ ଏଇ ଗୋଡ଼ରା ସବୁ ଚକଟି ପକେଇଲେ, ପୁଟିଆଠୁ ଯେ ପାଦ ପର୍ଯ୍ୟନ୍ତ ଚକଟି ଦେଲେ ଯେ ଆଉ ବଡ଼ କଷ୍ଟରେ ସେ ଭିଡ଼ିକି ମୋତେ ବାହାରୁ ଆଣିଲେ।
ବିଶେଷଜ୍ଞଙ୍କ ମତରେ କେବଳ ପୋଲିସ ଫୋର୍ସ ବଢ଼ାଇ ଦେଲେ କିମ୍ବା ସିସିଟିଭି ଲଗାଇଦେଲେ ଭିଡ଼ ନିୟନ୍ତ୍ରଣ ହୁଏ ନାହିଁ। ସଠିକ୍ ଭାବେ ଜନସ୍ରୋତର ଗତିବିଧି ପରିଚାଳନା, ପ୍ରବେଶ ଓ ପ୍ରସ୍ଥାନ ପଥର ବୈଜ୍ଞାନିକ ଯୋଜନା, ରିଅଲ୍ ଟାଇମ୍ କ୍ରାଉଡ୍ ମନିଟରିଂ ଏବଂ ସମୟୋପଯୋଗୀ ହସ୍ତକ୍ଷେପ ଅଧିକ ଗୁରୁତ୍ୱପୂର୍ଣ୍ଣ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍ କି ବିଫଳ ହେଲା? ଏତେ ସଂଖ୍ୟକ ପୋଲିସ ମୁତୟନ ପରେ ବି ଭିଡ଼ କାହିଁକି ଅନିୟନ୍ତ୍ରିତ ହେଲା? ଏଆଇ, ସିସିଟିଭି, ଡ୍ରୋନ୍ ନଜରଦାରୀ ସୂଚନା ସତ୍ତ୍ୱେ ସମୟରେ ପଦକ୍ଷେପ କାହିଁକି ନିଆଯାଇପାରିଲା ନାହିଁ? ଭିଆଇପି ବ୍ୟବସ୍ଥା ଓ ସାଧାରଣ ଭକ୍ତଙ୍କ ଚଳାଚଳ ମଧ୍ୟରେ ସମନ୍ୱୟରେ କୌଣସି ତ୍ରୁଟି ରହିଥିଲା କି? ଅନ୍ୟପକ୍ଷରେ ରାଜ୍ୟ ସରକାର କହିଛନ୍ତି ଯେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲେ ମଧ୍ୟ ଏହାକୁ ଷ୍ଟାମ୍ପେଡ୍ ବୋଲି କୁହାଯାଇପାରିବ ନାହିଁ। ସରକାରଙ୍କ ଦାବି ଅନୁଯାୟୀ ଅତ୍ୟଧିକ ଭିଡ଼ ଓ ପ୍ରତିକୂଳ ପରିସ୍ଥିତିରେ କିଛି ଭକ୍ତ ଅସୁସ୍ଥ ହୋଇଥିଲେ। ତେବେ ଘଟଣାସ୍ଥଳର ଭିଡ଼ିଓ, ପ୍ରତ୍ୟକ୍ଷଦର୍ଶୀଙ୍କ ବର୍ଣ୍ଣନା, ଉଦ୍ଧାର କାର୍ଯ୍ୟକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ଉଠିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ରଥଯାତ୍ରାରେ ସାମିଲ ହେଉଛନ୍ତି। ତେଣୁ ପ୍ରତିବର୍ଷ ଯଦି ଭିଡ଼ ପରିଚାଳନାକୁ ନେଇ ପ୍ରଶ୍ନ ଉଠୁଛି ଓ ପ୍ରାଣହାନି ଘଟୁଛି, ତେବେ ଏହା କେବଳ ଏକ ଦୁର୍ଘଟଣା ନୁହେଁ, ବରଂ ପ୍ରଶାସନିକ ବ୍ୟବସ୍ଥାର ପୁନର୍ମୂଲ୍ୟାଙ୍କନର ସମୟ ସାଜିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।